ସବୁ ରାସନ କାର୍ଡଧାରୀଙ୍କୁ ମିଳିବ 2 ମାସର ମାଗଣା ରାସନ। ଏହାଦ୍ୱାରା ଉପକୃତ ହେବେ ଦିଲ୍ଲୀର 72 ଲକ୍ଷ ରାସନ କାର୍ଡଧାରୀ। ସେହିପରି ଅଟୋ ଏବଂ ଟ୍ୟାକ୍ସି ଡ୍ରାଇଭରଙ୍କୁ 5000 ଟଙ୍କାର ସହାୟତା ରାଶି ମଧ୍ୟ ପ୍ରଦାନ କରାଯିବ। କରୋନା ସମୟରେ ଆର୍ଥିକ ଚାପ କମାଇବା ଲାଗି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏଭଳି ଘୋଷଣା କରିଛନ୍ତି। ନିଜ ବ୍ୟବସ୍ଥାରେ ଷ୍ଟେସନରୁ ଘରକୁ ଯିବେ ରେଳଯାତ୍ରୀ। ଯେଉଁ ଯାତ୍ରୀ ଷ୍ଟେସନରେ ଓହ୍ଲାଉଛନ୍ତି, ସେମାନଙ୍କର ତଥ୍ୟ ରଖାଯାଉଛି। ଷ୍ଟେସନରେ ଗୋଟିଏ ରେଳ ଛାଡ଼ିଲେ ଆଉ ଗୋଟିଏ ରେଳ ପ୍ରବେଶ କରୁଛି। ଏବେ ଭୁବନେଶ୍ୱର ରେଳ ଷ୍ଟେସନ ଦେଇ ଦିନକୁ 100 ରେଳ ଯାତାୟାତ କରୁଛି। ପ୍ରତିଦିନ 10,000 ଯାତ୍ରୀ ଯିବା ଆସିବା କରୁଛନ୍ତି। ମହାରାଷ୍ଟ୍ର, ପଶ୍ଚିମବଙ୍ଗ, ଦିଲ୍ଲୀରୁ ବେଶୀ ଯାତ୍ରୀ ଆସୁଛନ୍ତି। ଏନେଇ ଭୁବନେଶ୍ୱର ଷ୍ଟେସନ ନିର୍ଦ୍ଦେଶକ ସି.ଆର୍. ନାୟକ ସୂଚନା ଦେଇଛନ୍ତି। ପୁରୀ ଜିଲ୍ଲାର କୋଭିଡ ସ୍ଥିତିକୁ ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶଙ୍କ ସମୀକ୍ଷା। ଏନେଇ ସେ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ପୁରୀରେ ଅମ୍ଳଜାନ ପ୍ଲାଣ୍ଟ ନିର୍ମାଣ ହେବାକୁ ଯାଉଛି। ପିଏସ୍ଏ ବ୍ୟବସ୍ଥାରେ ଏହି ପ୍ଲାଣ୍ଟ କାର୍ଯ୍ୟ ମେ 15 ସୁଦ୍ଧା ଆରମ୍ଭ ହେବ ବୋଲି ସେ ସୂଚନା ଦେଇଛନ୍ତି। ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ହେବାର ସୂଚନା ମିଳିଛି। ଏନେଇ ରାଜ୍ୟର 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ରହିଛି। ତେବେ ଗଜପତି, ଗଞ୍ଜାମ ଓ କୋରାପୁଟ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆନ୍ଧ୍ରରେ ମିଳିଲା କରୋନା ଭୂତାଣୁର ନୂଆ ଷ୍ଟ୍ରେନ୍। ଦେଶରେ କରୋନା ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଏବେ ଭାରତରେ କରୋନା ଭୂତାଣୁର ନୂଆ ଭାରିଏଣ୍ଟ ସାମ୍ନାକୁ ଆସିଛି। ଏହାର ନାମ ଏପି ଷ୍ଟ୍ରେନ୍। ଏହି ଭାରିଏଣ୍ଟ ଆନ୍ଧ୍ରପ୍ରଦେଶରୁ ଠାବ କରାଯାଇଥିବାରୁ ଏପି ଷ୍ଟ୍ରେନ୍ କୁହାଯାଉଛି। Centre for Cellular and Molecular Biology ବୈଜ୍ଞାନିକମାନେ ଏହି ଭାରିଏଣ୍ଟକୁ ଠାବ କରିଛନ୍ତି। ଏହି ଭାରିଏଣ୍ଟ 15 ଗୁଣାରୁ ଅଧିକ ସଂକ୍ରମିତ କରୁଛି। ଫଳରେ 3ରୁ 4 ଦିନ ମଧ୍ୟରେ ସଂକ୍ରମିତ ଲୋକ ଗୁରୁତର ଭାବେ ଅସୁସ୍ଥ ହୋଇପଡୁଛନ୍ତି। ଏହି ଷ୍ଟ୍ରେନ୍ ଅର୍ଥାତ୍ N440K ଭାରିଏଣ୍ଟକୁ ପ୍ରଥମେ ଆନ୍ଧ୍ରପ୍ରଦେଶର କୁର୍ନୁଲଠାରେ ଠାବ କରାଯାଇଥିଲା। ଏହି ଭାରିଏଣ୍ଟ B.1.617 ଓ B.1.618 ଠାରୁ ଅଧିକ ଶକ୍ତିଶାଳୀ।